ଭୋଟର ତାଲିକାରୁ ବାଦ୍ ପଡ଼ିଥିବାରୁ ତାତିଲେ ୱାର୍ଡବାସୀ। ପ୍ରତିବାଦରେ ଏନ୍ଏସି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାସ୍ତା ଅବରୋଧ କଲେ। କୋରାପୁଟ ଜିଲ୍ଲା କୋଟପାଡ଼ରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୂଚନା ଅନୁଯାୟୀ, କୋଟପାଡ଼ ଏନ୍ଏସିର 7 ନମ୍ବର ୱାର୍ଡର 50ରୁ ଅଧିକ ମତଦାତାଙ୍କ ନାଁ ଭୋଟର ତାଲିକାରେ ନଥିବା ଜଣାପଡ଼ିଥିଲା। ଏହି ତାଲିକାରେ ଜଣେ ପୂର୍ବତନ ୱାର୍ଡ ମେମ୍ବର ତଥା ବର୍ତ୍ତମାନ ନଗରପାଳ ଆସନ ପାଇଁ ଦୌଡ଼ରେ ଥିବା ନେତାଙ୍କ ପରିବାରର ସଦସ୍ୟଙ୍କ ନାଁ ମଧ୍ୟ ରହିଛି। ଫଳରେ ମତଦାନରୁ ବଞ୍ଚିତ ହୋଇଥିବା ସମସ୍ତ ଭୋଟର ଏକ ବିରାଟ ଶୋଭାଯାତ୍ରାରେ ବାହାରି କୋଟପାଡ଼ ଏନ୍ଏସି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆପଣଙ୍କ ପରିଚୟ?
ବର୍ତ୍ତମାନ ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି କୋଟପାଡ଼ରେ, ମୋର ପରିଚୟ ଏତିକି ମାତ୍ର, ମୁଁ ଜଣେ ଭୋଟର। ଏଇ ପରିଚୟ ମୋ ପାଇଁ ଯଥେଷ୍ଟ ହବ। ନାଁ ଗନ୍ଧର କିଛି ପ୍ରଶ୍ନ ଉଠୁନି।
ଆଚ୍ଛା ଆଜ୍ଞା, କ'ଣ ସମସ୍ୟା ରହିଲା ଆପଣଙ୍କ କୋଟପାଡ଼ର ଜନସାଧାରଣ ଆସିକି ଆଜି ଏନ୍ଏସି ଅଫିସରେ ଏଭଳିଆ ସ୍ଥିତି ହେଇଛି, କ'ଣ ସମସ୍ୟା ଆପଣଙ୍କର ରହିଲା, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ସମସ୍ୟାଟା ତ ପ୍ରାୟ ସବୁଆଡ଼େ ସମସ୍ତେ ଜାଣିସାରିଲେଣି। ସମସ୍ୟା ଏତିକି, ଯେଉଁ ଭୋଟର ଲିଷ୍ଟରେ ଆମର ପ୍ରିଲିମିନାରୀ ଯେଉଁ ଭୋଟ ଲିଷ୍ଟ ଆମର ପବ୍ଲିଶ ହେଲା, ସେଇଠି ଆମ ଏଣ୍ଟାୟାର ଫ୍ୟାମିଲିର 12 ଜଣ ମେମ୍ବର ନାଁ ଥିଲା ଏବଂ ଅନ୍ୟ 70ରୁ ଏବଭ ଭୋଟର୍ସ ମାନଙ୍କ ବି ନାଁ ଥିଲା। କିନ୍ତୁ ସେକେଣ୍ଡ ଲିଷ୍ଟ ଯେତେବେଳେ ହେଲା, ସେଇଠି ଆମର ନାଁ ସବୁ ଓମିଟ୍ ହେଇଯାଇଛି, ସେଠି ନାହିଁ। ଯେତେବେଳେ ଆମେ ଜାଣିବାକୁ ଚାହିଁଲୁ କି ଇଲେକ୍ସନ କମିଶନକୁ କହିଲୁ ଏଇଟା ନାଁ କାହିଁକି ନା ଏଇଟା କ'ଣ ହେଇଛି, ତ ସିଏ ଗୋଟେ ଲିଷ୍ଟ ଦେଲେ ଯେଉଁଥିରେ କି ଆମ ନାଁ ଏଗେଇନ୍ ପ୍ଲସ୍ କରିକି ଦେଲେ, ଆମ ନାଁ ସବୁ ରହିଲା ସେଠି। ଯେତେବେଳେ ଆମ ନାଁ ଅଛି ଜାଣିଲୁ, ଆମେ ନମିନେସନ୍ ଫାଇଲ୍ କରିବାକୁ ଯିବୁ ଭାବିଲୁ, ଆଉ ଏଗେନ୍ ସବୁ ଭୋଟର୍ସ ମାନେ ମଧ୍ୟ ଭୋଟ ଦେବା ପାଇଁ ଆମେ ରେଡ଼ି ହେଲୁ। କିନ୍ତୁ ସେତେବେଳେ କ'ଣ କମିଶନର କହିଲେ, ଏଇଠି ଜଣାପଡ଼ିଲା କି ନା, ଆମେ ନମିନେସନ୍ ଫାଇଲ୍ କରିପାରିବୁନି କି ଭୋଟ ଦେବାର ଅଧିକାର ଆମର ନାହିଁ। ତ ଏଇଟା ସେମାନେ କହିଲେ ଏଇଟା କମ୍ପ୍ୟୁଟରିକାଲ ମିଷ୍ଟେକ୍ ହେଲା। ଆମେ ଜାଣିବାକୁ ଚାହିଁବା, ଯଦି ଆମେ ଜଣେ ଏଜୁକେଟେଡ୍ ଅଛୁ, ଇଲିଟରେଟ୍ ବହୁତ ଜଣ ଅଛନ୍ତି, ସେମାନେ କେମିତି ଜାଣିପାରିବେ କି ତାଙ୍କର ଭୋଟର ଲିଷ୍ଟରେ ଅଛି କି ନା? ଆର ସବୁ ଦାୟୀ କିଏ? ଜଣେ ସାଧାରଣ ଭୋଟର ତା ଲିଷ୍ଟ ଅଛି କି ନାହିଁ, ସେ କ'ଣ ସବୁବେଳେ ଇନକ୍ୱାରି କରିବ ଆସିକି ଅଫିସକୁ? ତ ନିଶ୍ଚିତ ଭାବରେ ଆମର ଲିଷ୍ଟ ରହିବାର ଥିଲା। ଆଉ ପରେ ଯେତେବେଳେ ଓମିଟ୍ କରିଦେଲେ, ପୁଣି ଥରେ ମ୍ୟାଚ୍ କଲେ, ଏଥିରେ ଆମେ ପଚାରିଲା ପରେ ଗଲା ଫାଇନାଲ ରାତିରେ ଆମକୁ ମନା କରାଗଲା କି ଆମେ ନମିନେସନ୍ ଫାଇଲ୍ କରିପାରିବୁନି କି ଭୋଟର ଲିଷ୍ଟରେ ଆମର ନାଁ ନାହିଁ। ସେଥିପାଇଁ ଆମେ ଆସିକି ମେମୋରାଣ୍ଡମ୍ ଦେଲୁ, ଏଇଠି ଇଲେକ୍ସନ କମିଶନଙ୍କୁ ଦେଖା କଲୁ, ଆଉ ଆମେ କଲେକ୍ଟରଙ୍କୁ ଦେଖା କରିବାକୁ ଗଲୁ। ଦୁର୍ଭାଗ୍ୟବଶତଃ କଲେକ୍ଟର ରେଷ୍ଟରେ ଥିଲେ, ଦେଖା କରିନାହାନ୍ତି। ସେ ଏଡିଏମ୍କୁ କହିଲେ, ଏଡିଏମ୍ଙ୍କ ଷ୍ଟେନୋ ଆମଠୁ ରିସିଭ୍ କପି ନେଲେ। ତାପରେ ସବ୍ କଲେକ୍ଟରଙ୍କୁ ଦେଖା କଲୁ, ସବ୍ କଲେକ୍ଟରଙ୍କୁ ବି ଦେଇଛୁ, ଆମେ ଇଲେକ୍ସନ କମିଶନକୁ ଜଣାଇଛୁ, ସିଏମ୍କୁ ଜଣାଇଛୁ, ହ୍ୟୁମାନ୍ ରାଇଟ୍ କମିଶନକୁ ଦେଇଛୁ। ଏଇଟା ଗୋଟେ ମାନବ ଅଧିକାରର ପ୍ରଶ୍ନ ହେଲା। ଏସବୁ ଇନଜଷ୍ଟିସ୍ କାହିଁକି ହେଉଛି? କୋରାପୁଟ ଜିଲ୍ଲାରେ କୋଉଠି ହେଲାନି, ଏଠି କାହିଁକି ହେଲା? ଓଡ଼ିଶାରେ କୋଉଠି ହେଲାନି, 100 ଜଣ ଭୋଟରଙ୍କୁ କାହିଁ ବଞ୍ଚିତ କରାଗଲା? ତ ଆମେ କ'ଣ ମରିଛୁ ନା ବଞ୍ଚିଛୁ? ଆମର ପରିଚୟ କ'ଣ? ସରକାର କୁହନ୍ତୁ, ଆମର ପରିଚୟ କ'ଣ ଅଛି? ଆମେ ସେଇଥିପାଇଁ ଆଜି ରାଜରାସ୍ତାକୁ ଆସିଛୁ। ଆମେ କାହାର କିଛି କ୍ଷତି କରିବାକୁ ଚାହୁଁନୁ। ଆମେ ଆପଣ ଇଲେକ୍ଟ୍ରିକ୍ ମିଡ଼ିଆ ଆଉ ମିଡ଼ିଆ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ବିନତି ଅପିଲ କରିବି, ଦୟାକରି ଆମକୁ ନ୍ୟାୟ ଦେବାରେ ହେଲ୍ପ କରନ୍ତୁ। ବାସ୍, ଏଇଥିପାଇଁ ଆମେ ସମସ୍ତେ ଆଜି ରାଜରାସ୍ତାକୁ ଆସିଛୁ। ବହୁତ ଗରିବ ଅବହେଳିତ ଅଛନ୍ତି, ଯେଉଁମାନେ କି ଦିମୁଠା ଖାଇପାରୁନାହାନ୍ତି। ସରକାରଙ୍କର ବିଭିନ୍ନ ଯୋଜନା ଥିଲେ ବି ତାଙ୍କ ପାଇଁ ଫାଇଟ୍ କରିକି ଆଣିବାକୁ ପଡୁଛି। ସେଇ ଫାଇଟ୍ ପଙ୍କଜ ପାତ୍ର କରୁଥିଲେ, ସେଇଥିପାଇଁ ସେ ସମସ୍ତଙ୍କର ଚକ୍ଷୁଶୂଳ ହେଲେ, ସେଇଥିପାଇଁ କାଟି ଦିଆଗଲା। ଆଜିକାଲି ଏଇଟା ବି ମୁଁ କହିବି, ଯେଉଁମାନଙ୍କୁ କ୍ୟାଣ୍ଡିଡେଟ୍ ମାନେ ପଇସା ଦେଇକି ସେମାନେ କ୍ୟାଣ୍ଡିଡେଟ୍ ହେଉଛନ୍ତି। ଆମ ପାଖେ ପଇସା ନାହିଁ, ଧନ ନାହିଁ, କିନ୍ତୁ ମନ ଅଛି। ଆମେ ଏ ଯେ ନାଗରିକ, ଆମେ ଆମ ରାଇଟ୍ସ ପାଇଁ, ଭୋଟ ରାଇଟ୍ସ ପାଇଁ ଆମେ ଫାଇଟ୍ କରୁଛୁ। ଆଉ ସେଇଟା କରିବାକୁ ଦିଅନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ, ପ୍ଲିଜ୍ ଆମକୁ ନ୍ୟାୟ ଦିଅନ୍ତୁ।
ଅଭିଯୋଗ ଅନୁଯାୟୀ, ଫେବୃଆରୀ 14ରେ ପ୍ରକାଶିତ ଭୋଟର ତାଲିକାରେ ସେମାନଙ୍କ ନାଁ ଥିଲା। ହେଲେ ଫେବୃଆରୀ 24ରେ ପ୍ରକାଶିତ ଚୂଡ଼ାନ୍ତ ତାଲିକାରୁ ସେମାନଙ୍କ ନାଁ ଉଭାନ ହୋଇଯାଇଥିଲା। ଏନେଇ ଅଭିଯୋଗ ହେବା ପରେ ଏନ୍ଏସି ନିର୍ବାହୀ ଅଧିକାରୀ କହିଛନ୍ତି ଯେ ଘଟଣା ନେଇ ଜିଲ୍ଲାପାଳଙ୍କୁ ଅବଗତ କରାଯିବ ଏବଂ ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ପଦକ୍ଷେପ ନିଆଯିବ।
ମୁଁ ଦଶରଥ କୁମାର ପାତ୍ର, କୋଟପାଡ଼ ବାସିନ୍ଦା। ଏଇ ବି ଆମର ଏନ୍ଏସି ନିର୍ବାଚନ ଯେଉଁଟା ହେଉଛି, ସେଇଠି ଆମର ପାତ୍ର ଫ୍ୟାମିଲିର ତିନି ଜଣ ଛାଡ଼ିକି ସମସ୍ତଙ୍କ ନାଁ କଟା ହେଇଯାଇଛି। ଏକ ନେକ୍ସଟ ହେଲା, ପଙ୍କଜ ପାତ୍ର ହେଉଛନ୍ତି ଚେୟାରମ୍ୟାନ୍ ପାଇଁ ନେଇକି ନମ୍ବର ୱାନ୍ କ୍ୟାଣ୍ଡିଡେଟ୍।
ତାକୁ ବିଜେ ମାନେ ଯିଏ, ମୁଁ ପାର୍ଟି କଥା କହୁନି, ସିଏ ନା ଇଣ୍ଡିପେଣ୍ଡେଣ୍ଟ ପକେଇଥାନ୍ତା ୟା ପାର୍ଟି ଟିକେଟ୍ ଦେଇନା ଭିନ୍ନ କଥା ହେଇଥାନ୍ତା। କିନ୍ତୁ ଏଇଠି ରାଜନୀତିକ ଆର ପ୍ଲସ୍ ନାଇଁ କି ଏଇଠି କ'ଣଟା ସରକାରୀ କର୍ମଚାରୀମାନେ ମିଶିକି ନେଇକି ସେ ପେଜ୍ଟା ଗୁଡ଼ିକୁ ମିସ୍ କରୁଛନ୍ତି, ତାକୁ ମିସ୍ କରୁଛନ୍ତି। ତାପରେ ଆମେ ଏଇଟା ଦାବି କଲା ପରେ ସେ ପେପରଟାକୁ ଯେଉଁଟା ଦିଆହେଲା, ସେଇଟା ଏବେ ଚଳିବ ନାହିଁ ବୋଲି କହିଲେ। ପଙ୍କଜ ପାତ୍ରଙ୍କର ଲିଷ୍ଟରେ ନାଁରେ ନା କେତେ 61, କେତେ 61 ସେ ସିରିଏଲ୍ ନମ୍ବର ମଧ୍ୟ ନାଁ ଥିଲା। ଏଇଠି ଆମ ପାତ୍ର ଫ୍ୟାମିଲି ନୁହେଁ, କମ୍ ସେ କମ୍ 500 ସମଥିଙ୍ଗ ଲୋକଙ୍କର ନାଁ ଭୋଟର ଲିଷ୍ଟରେ ନାଁ କଟା ହେଇଯାଇଛି। ଏକ ନେକ୍ସଟ ଏଇଟାକୁ ମାନେ ସରକାର ମାନେ ଯିଏ ଜିମେଦାର, ଯିଏ ଗଭର୍ଣ୍ଣମେଣ୍ଟ ଅଫିସର, ସିଏ ଏଇଟା ପାଇଁ କ'ଣ ପାଇଁ ଆକ୍ସନ୍ ନେବ? ସିଏ ଦାୟୀ ନା କିଏ ଦାୟୀ? ଏଇଟା ପଇସାରେ ବିକା ବନ୍ଧା ଚାଲିଛି, ଘୋଡ଼ା ବେପାର ବୋଲି ଶୁଣିଥିଲି, କିନ୍ତୁ ନା ଆଜି ଫାର୍ଷ୍ଟ ଟାଇମ୍ ନାକି ପାତ୍ର ଫ୍ୟାମିଲି ଏତେ ବଡ଼ ଜିନିଷ ହେଲା। ଆମ ପୁରା ପରିବାର ହେଉଛି ରାଜନୀତି। ମୋ ବାପା ଶ୍ରୀ ହରିହର ପାତ୍ର, ଲେଟ୍ ହରିହର ପାତ୍ର, ଭାଇ ଲେଟ୍ ସରୋଜ କୁମାର ପାତ୍ର, ଇଏ ମାନେ ହେଉଛନ୍ତି ବଡ଼ ବଡ଼ ଲିଡର। ଇଏ ମାନେ କୋଟପାଡ଼ର ନା ରାଜ୍ୟ ରାଜନୀତିର ଗୋଟେ ଖମ୍ବ ଥିଲେ। ଆଜି ତାଙ୍କର ପରିବାର ନା ସମସ୍ତଙ୍କୁ ନାଁ କାଟି ଦେଇଛନ୍ତି। ସାହିରେ ଯିଏ ପଙ୍କଜ ପାତ୍ରକୁ ସପୋର୍ଟ କରୁଛି, ସେଇ ଲୋକମାନଙ୍କର 400 ଲୋକର ଭୋଟର ନାଁ ନାହିଁ, 400 ମେମ୍ବର୍ସର ଭୋଟ ନାହିଁ।
ଅନ୍ୟପଟେ କୋଟପାଡ଼ ନିର୍ବାଚନ ଅଧିକାରୀଙ୍କ ଅନୁଯାୟୀ ଏହା ହିଁ ହେଉଛି ଚୂଡ଼ାନ୍ତ ମତଦାତା ତାଲିକା। ଏଭଳି ପରିସ୍ଥିତିରେ ମତଦାନରୁ ବାଦ୍ ପଡ଼ିଥିବା ଭୋଟର ଘଟଣାରେ ଷଡ଼ଯନ୍ତ୍ର ରହିଥିବା ଅଭିଯୋଗ କରି ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ଯିବେ ସାର୍, ଆପଣ ପରିଚୟ?
ମୋ ନାଁ ହେଇଛି ଗୌରୀ ପ୍ରସାଦ ପଟ୍ଟନାୟକ, ଗୌରୀ ପ୍ରସାଦ ପଟ୍ଟନାୟକ। ମୁଁ ହେଇଛି ସିନିୟର ସିଟିଜେନ୍ କମିଟିର ଗୋଟେ ସେକ୍ରେଟାରୀ କୋଟପାଡ଼ ମାର୍କେଟରେ। ମୁଁ ଚାହୁଁଛି ଗୋଟେ ଜିନିଷ, ମୁଁ ଅବ୍ୟାହତ ବିଷୟରେ କହୁନି। ପଙ୍କଜ ପାତ୍ର ଜଣେ ବୟୋଜ୍ୟେଷ୍ଠ ଲୋକ, ତାଙ୍କର ନାଁ କେମିତି ଭୋଟର ଲିଷ୍ଟରେ କଟିଲା, ମୁଁ ଚାହୁଁଛି ସେଟା ଆଇନ ଭିତରେ। ମୁଁ ଚାହୁଁଛି, ଆଇନକୁ ବିରୋଧ କରିବାକୁ ମୋର ନାହିଁ, ଆଇନ ଭିତରେ ଚାହୁଁଛି ସେ କାହିଁକି କଟିଲା। ଆଉ
ତାପରେ ଗୋଟେ ଜିନିଷ ମୁଁ ଆମ
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।